ରହିବେ। ଆଉ ଆଜିଠୁ ଆପଣମାନଙ୍କୁ ଆମ ଆଡ଼ୁ ହାପି ନ୍ୟୁ ଇୟର।
ହାପି
ଖାଇଲୁ। ଆମେ ନୂଆ ବର୍ଷରେ ଅଲଗା ହେବାକୁ ଚାହୁଁନୁ, ଆମେ ଏକାଠି ରହିବାକୁ ଚାହୁଁଛୁ। ବହୁତ ଦିନ ପରେ ଆମ ତଲାକ ହେଇଥିଲା, ଆମେ ବହୁତ ଏକାଠି ହେଲୁ। ଖା। ଏଇ ଯେଉଁ ନାଇଁ, ପାଟିରେ ଦେବି ନାହିଁ। ଆଜି 25 ଚାଲୁଛି, କାଲି 26ରେ ତୋତେ ଦେବି। ତ ସାଙ୍ଗମାନେ, ଏଇ ଯେଉଁ ଶେଷ ଦିନରେ ଇଏ ରୋଷେଇ ବି ଆଜି ଶେଷ ହେଇଛି। ଆମେ ପୁଣି ଆର ବର୍ଷ ଆପଣଙ୍କୁ ରୋଷେଇରେ ଭେଟ ହେବା। ଦେଖ, ଇଏ ରହିଲା ମଟନ୍ ପୁରା, ତାକୁ ଧନିଆ ପତ୍ର, ଇଏ ରହିଲା ଚିକେନ୍, ଇଏ ରହିଲା ମାଛ, ଅଣ୍ଡା, ଇଏ ରହିଲା ଚୁଙ୍ଗୁଡ଼ି। ଏ ଗାଡ଼ି ସବୁ ଶୁଣିଛ ରିଲ୍ସ ମାନଙ୍କରେ, ପୁରା ବୁଢ଼ୀ ଗାଡ଼ି ଦେଉଥିବ ଲୁଗା ଟେକି, ଏ ଦୌଡ଼ିଚା, ଏ ବାଡ଼ିଚା। So hello friend, good morning, welcome back to my channel Kabita.Sagar। ଆଉ ଇଏ ରହିଲା ମୋର ଏକବାର ବାଙ୍ଗୁଳ ବାଙ୍ଗୁଳ ଟୋକା। ଆଜି ଏଇ ଯେଉଁ ବର୍ଷ ଶେଷରେ, ହଁ, ଏ ବର୍ଷ ଶେଷରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମାଛ, ଇଏ ହେଲା ଚୁଙ୍ଗୁଡ଼ି, ଇଏ ହେଲା ମଟନ୍, ଇଏ ହେଲା ଚିକେନ୍।
ଅଣ୍ଡାଟା ନେଇ ଆଇଲ।
ଅଣ୍ଡାଟା କ'ଣ ହେଲା କି?
ଅଣ୍ଡାଟା ଘରେ ଥୁଆ ହେଇଛି, ନେଇ ଆସ।
ଅଣ୍ଡାଟା ମିଠି ବହି ଜମିବ। ଆଜି ବର୍ଷ ଶେଷରେ ସମସ୍ତଙ୍କୁ ଗୋଳେଇ ମିଶେଇକି ଛେଚା ହବ ଏକାଥରେ, ମାଛ, ଚୁଙ୍ଗୁଡ଼ି, ମାଉଁସ, ମଟନ, ଅଣ୍ଡା। କଙ୍କଡ଼ା ଖାଲି ମିଳିଲା ନାହିଁ, ସାଙ୍ଗେ ସାଙ୍ଗେ ରେଡି।
ଏଠି ଜରିଟା ପକେଇ ଦେଇ ବସିଯା, ମୁଁ ପିଠା ଦଉଛି।
ବସିବାର ମୁଣ୍ଡ ନାହିଁ।
କାଇଁ ମୁଣ୍ଡ?
ବର୍ଷ ଶେଷ ହବ।
ତାହେଲେ ବର୍ଷ ଶେଷ ହବ ଯଦି, ହଁ, ଏ ଅଣ୍ଡା ମୋ ପେଟ ପେଟା ଲେଖା ଆଜ୍ଞା।
ଆଉ ସେ ଅଣ୍ଡା।
କବାଟ ଦେଇ ଦେଇଛ?
ଏଇ ଅଣ୍ଡାଟା ଇଆଡ଼େ କଣ ହେଇନି?
ତମେ ପରା କହିଲ ଅଣ୍ଡା ଆଳୁ ସିଝେଇ
ଅଣ୍ଡା ଆଳୁ ସିଝା, ତାକୁ ଚିକେନଟାକୁ ବି ସିଝା, ମଟନ ବି ସିଝା, ଚାଲ।
ହଁ।
ଆମଲେଟ ଖା ନା।
ହଁ, ତାର ଗୋଟେ ଆମଲେଟ୍ କରିଦେବ।
କଷା ହବ, ଛଅଟା ଆଇଟମ୍ ପୁରା କଷା ହବ ଆଜି ଏଇ ଶୁଭ ଘଡ଼ିରେ। 2025ଟା ଯାଉ, ଶଳାଟା ଅଶୁଭ ହେଇକି ଆସିଥିଲା 2025। ତେଣୁ କରିକି ମାଛ ମାଂସ ଆଜି ଏକାଠି ଦେଇକି ଆକୁ ବିଦା କରିବି, ସୁଖୀରେ ସୁଖରେ ପଳା, ଯେମିତି ଆମର 2026ଟା ପୁରା ଯେମିତି ସୁଖରେ ଆସୁ। ହେଲା, ବିରକ୍ତ କରିସାରିଲାଣି। ଏତେ ଲୋକ ମରିଗଲେ, ଭଲ ଭଲ ଲୋକ 2025ରେ ପୁରା ଖାଇଗଲା। ହିନ୍ଦୁ ମୁସଲମାନଠୁ ନଗେଇକି ପୁରା ନଢ଼ା ନଢ଼ି ମରା ମରି, ସେ ପଲୱାନା କେସ୍ଠୁ ନଗେଇକି କ'ଣ ଦିଲ୍ଲୀ ନା କୋଉଠି ଗୋଟେ ବ୍ଲାଷ୍ଟ ହେଇଥିଲା ଗାଡ଼ିରେ।
ସେଇଟା ବି।
ସବୁ ଯାକ ଏଇ ବର୍ଷ ସବୁ ଘଟିଗଲା। ଛି ଛି, ଆମର ଶଳା ହ୍ୟୁମାନ ଭାଇଟା ବି ଏଇ 2025ରେ ଚାଲିଗଲେ। ତେଣୁକରି ଆମେ ସେଇଥିପାଇଁ ଏଇ ଯେଉଁ ମାଛ, ମାଂସ, ଚୁଙ୍ଗୁଡ଼ି, ଅଣ୍ଡାକୁ ଏକାଠି କରିକି ତାଙ୍କୁ ଭଲ ରକମ ଦେଇକି ଆମେ ବିଦା କରୁଛୁ 2025ଟାକୁ ଆଜି। ହଁ ବା। ଅଣ୍ଡା ରକମ ମାରିକି ଏକାଥରେ କୌଣସି ପ୍ରକାର ଆଉ ମାଛ, ମାଂସ, ଅଣ୍ଡା, ଚୁଙ୍ଗୁଡ଼ିକି ଆଉ ଢିଲା ନାହିଁ। ବୁଝିପାରୁଛୁ କବିତା ମ୍ୟାଡ଼ାମ?
ସବୁ ବୁଝୁଛି, ସବୁ ବୁଝୁଛି, ସବୁ ଜାଣିଛି।
ତ ଏଇ ଆଜି ଶୁଭ ଘଡ଼ିରେ ଯୋଉ ବିଦା ହଉଛି ଆଜି 2025ଟା, ଦେଖେଇଦେ।
ବଡ଼ ବାପା ନା ମୁଣ୍ଡର କଲର ମାରିଛନ୍ତି।
ଛାତି ଚୁଟିକି ବି ଭାଇ କଲର କରିଛନ୍ତି। ତ ଏଇ ଶୁଭ ଘଡ଼ିରେ ସମସ୍ତଙ୍କୁ ବିଦା ହଉଛି, ଯେମିତି କାଲି ଆଡ଼କୁ ସବୁ ପୁରା ଫ୍ରେଶ ହେଇକି ରହିଥିବେ। ଏଇ ଦେଖ, କଲର ଫଲର ହେଇକି। ମୋର ବି ଏ କାନ କର ସବୁ ପାଚିଛି, ମୁଁ ବି ତାକୁ କଲର କରିବାକୁ ପଡିବ।
ତ ଫ୍ରେଣ୍ଡ, ଆପଣମାନେ ଏଇନା କେମିତି ଅଛନ୍ତି? ଭଲରେ ଅଛନ୍ତି?
ହଁ, ସେ ସବୁ ଖିଆ ପିଆରେ ମାତିଥିବେ।
ଆମେ ବି ଭଲରେ ଅଛନ୍ତି। ହଁ।
ଖିଆ ପିଆରେ ମାତିଥିବେ ସବୁ।
ହଁ, ସିକ୍ସ ଆଙ୍ଗେଲରେ।
ଆଡ଼ ସେ ଅଦାଟା ଆଧରେ ପକେଇଛି।
ଏତେ ଆଇଟମ୍ ଅଛି, ଛଅଟା, ଗୋଟେ ଅଣ୍ଡା, ଗୋଟେ ମଟନ, ଆଉ ଗୋଟେ ଚିକେନ, ଆଉ ଗୋଟେ ମାଛ, ଆଉ ଗୋଟେ ଚୁଙ୍ଗୁଡ଼ି।
ସବ୍ ସବ୍ ସବ୍। ସବୁ ଇଏ ହଉଛି ଦେଖ।
ସବୁ ହେଇଯିବ ତ?
ହଁ।
ମୁଁ ତାହେଲେ ଅଣ୍ଡାଟା ସିଝେଇକି ଆସୁଛି ସେପଟରେ।
ତୁ ଆଳୁ ଅଣ୍ଡା ସିଝେଇ ଦେ ତୋ ରୋଷେଇ ଘରେ, ତୁ ସିଝା ତ ନୂଆ ରୋଷେଇ ଘରେ।
ତ ଫ୍ରେଣ୍ଡ, ଏଠି ମୁଁ ଯାଉଛି ଅଣ୍ଡା ଆଳୁ ଟିକେ ସିଝେଇ ଦେବି। ଏଇଠି କେତେ ଯୋଗାଯୋଗ ମୋତେ କରିବାକୁ ପଡ଼ିଲା। ଏଇଠି କାଳେ ଛିଟିକିବ, ସିଝେଇଲେ ଯେ ପାଣି ଘର ବାହାରିଯିବ, ଟୋଟାଲ ବାହାରିଯିବ କହିକିନା ମୁଁ ତା ତଳେ ପୁରା ଗୋଟେ ବସ୍ତା ଦେଇଦେଇଛି। ଏଇଠି ଛିଟିକିବ କହି ଗୋଟେ କାର୍ଟୁନ ଦେଇଦେଇଛି ପେଟି। ତ ସକାଳେ ଭାତ ଭଜା ମୁଁ ଅଲରେଡ଼ି କରିଦେଇଥିଲି। ମା ଯେଉଁ ଯାଉଛନ୍ତି ଡ୍ୟୁଟି, ତାଙ୍କର ନେଇକିନା ଯାଉଛନ୍ତି। ତ ଏଇଠି ତାର ବସିଲା। ତ ଏଇ ଗୋଟେ କାହିଁ ନଇଁ ପଡ଼ୁଛି। କାଟିଲ, କାଟିନା ଆଳୁ?
ବାପା, ଗ୍ରାଇଣ୍ଡର କରିବ।
ଏବେ ଇଏ ଇଏଟା ଦେଲୁ। ସେ କଣ ମଟନ ମାର, ତା ମଟନକୁ ମାର ବା।
ପକା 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 ପକା।
ମାର, ସିଝା ତାକୁ, କାହାକୁ ଆଜି ଢିଲା ନାହିଁ। ମାର ତା ମଟନକୁ ମାର, ଚିକେନ କର।
ସେଠି ଚିକେନ ବି ହେଇଯାଇଛି।
ଲୁଣଟା ଆଣିଛୁ, ଦେ ଲୁଣ ଟମାଟୋ ଦେ ପୁଅ। ଦେ, ଧନ୍ୟବାଦ।
ସେଠି ଆମର ଗୋଟେ ମାଛ ପକା ହେଇଗଲାଣି ନା?
ହଁ।
2025ଟା ଆମ ପାଇଁ କାଳ ଥିଲା।
25ର ବାଡ଼ିଆ ପିଟା ହଉଥିବେ। ତୁ ରହିକି ଏଠି ଲୋକ ଅଶାନ୍ତି ହେଇଗଲେଣି, ତୁ ଶୀଘ୍ର ପଳା।
2000 କାଲି ହଉଛି ଶୀତ ଦିନିଆ 26 ତାରିଖ 2026।
ହଁ, ମୋ ପୁଅ ଖାଲି ଏକାଥରେ ବୁଝେଇ ଦଉଛି। ସବୁ ପକେଇଦେଲ?
ହଁ।
ଟିକେ ନାକୁ ପିଆଜ କାଟି ପକା, ଟିକେ ନାକୁ ପିଆଜ କାଟି।
ନା ନା।
ପକେଇବେ।
ଏଟା ବାହାଦୁର ଦେଖାନା।
ଆଉ ସେଟା ଲଗେଇଦିଅ, ସେଟା ଲଗେଇଦିଅ ଟିକେ ନାକୁ।
ବାପା ଆମ କି ଷ୍ଟାଇଲର କଟା କାଟୁଛନ୍ତି।
ଇଏ ଆଇଛି ପୁରା ନଈର ଦେଶୀ ଚୁଙ୍ଗୁଡ଼ି। ଏ ସବୁ ଯେଉଁ ଆଣିକି ବିକନ୍ତି ଚୁଙ୍ଗୁଡ଼ି, ଇଏ ସେ ଚୁଙ୍ଗୁଡ଼ି ନୁହଁ। ଦେଖ, ଇଏ ପୁରା କେଡ଼େ କେଡ଼େ ଗୋଡ଼ ଦେଖ। ଏ ଚୁଙ୍ଗୁଡ଼ି ସାଇଜ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏ ଦେଖ। ତ ଏଠି ମାଛ ଏକା ଭଜା ସରିଗଲା।
ଏନା ଚୁଙ୍ଗୁଡ଼ି ପଡ଼ିବ।
ଏଇଟା ଚୁଙ୍ଗୁଡ଼ି ପଡ଼ିବ। ଏ ଦେଖ, ଏ ଦେଖ, ଏଇତିକ ଚୁଙ୍ଗୁଡ଼ି ବି 100 ଟଙ୍କା। ମାନେ ଏମିତି ନୁହଁ ଯେ ସବୁ କମ୍ ରେଟ୍ ସେଠି ଦେଇଦେବେ ବୋଲି, ସେମିତି କିଛି ନାହିଁ।
ମାଛ ବି ଆମର ଗୋଟେ ହେଇସାରିଲାଣି।
ହଁ, ମାଛ ହେଇସାରିଲାଣି। ଚୁଙ୍ଗୁଡ଼ି ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି ଆଇଛି।
ହେଇଗଲା।
ସାଙ୍ଗେ ସାଙ୍ଗେ ଦେଖ, କହୁ କହୁକା ମଟନଟା ନେଇକି ଆସିଲା, ପୁଣି ଏକା ଚିକେନ ପୁରେଇକି ଯିବ।
ବୁବୁ, ଟିକେ ଦେଖିଲା, ସିଝିଗଲାଣି ଦେଖିଲା।
ମାନେ
ଚାରିଟା ପାଞ୍ଚଟା ସିଟି ଦେଇଦେଇଛି, ହେଇଯାଇଛି। ଏ ହାଣ୍ଡିରେ ନିଗାଡ଼ି ଦଉଛି।
ହଁ, ଚିକେନଟା ତୁ ଯାହାହେଲେ ସିଝା। ଏଇ ସେ ଜିରା ଗୁଣ୍ଡ ମାରିତା ଦେ, ସେ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ।
ଚିକେନଟା ହବ ଏଇନା। ମାମା, କାଟିଦିଅ ଟିକେ।
କ'ଣ ବା?
ଚିକେନଟା, ଚିକେନ ବି ସିଟି ମାରିବ।
ସେ ଆଜିକାର ଯୋଉ ସଂଘର୍ଷ କିନ୍ତୁ ପୁଅ ପ୍ରବଳ ରହୁଛି।
ବାପା, ଏଇଟା ଅଣ୍ଡା ଭଳିଆ ପୁରା ଫୁଟୁନି ସେମ୍।
ଆଗେ ଆମେ, ବୁଝିଲେ କି?
ଆଜ୍ଞା।
ସାଙ୍ଗ।
ଆଜ୍ଞା।
ଇଏ ଆଗେ ଆମର ହେଇଯିବ। କଣ କହିଲ?
ହଁ, ମାଛଟା କରିଦିଅ।
ମାଛ କଷାଟା ଆଗେ ହବ।
ମାଛ କଷାଟା କରିଦିଅ, ତାପରେ ଯାଇକି ଯୋଉ କାମଟା କରିବା ଆମେ।
ବୁଝିପାରୁଛ?
ଆଜ୍ଞା।
ପୁରା ଚୁମା ଦେଇକି ତୋ ମୁହଁରେ ପୁରା ଏମିତି ନାଖିଯିବି।
ତାପରେ ଦେଖିବା ତ ଅଣ୍ଡା ବି ମୋର ସିଝିକି ପଳେଇ ଆସିଗଲାଣି। ତ ଅବିକା ଏଇଠି ବସିକି ଆମେ ଅଣ୍ଡା ବି ଟିକେ ଟିକେ ଛଡ଼େଇଦେବା। ତ ତା ଭିତରେ ମଟନ ତ ସିଝେଇ ଥୁଆ ହେଇଛି।
ବୁବୁକୁ ଦେ।
ନାଇଁ, ତୁ ଛଡ଼େଇ ପାରିବୁନି, ତତଲା ଅଛି। ମୁଁ ଟିକେ ଥଣ୍ଡା କରିଦେ, ତୁ ଛଡ଼େଇ ଦେବୁ।
ଛଡ଼ଉ, ସେଇଗୁଡ଼ା ଛଡ଼ଉ ଟିକେ।
ଆଚ୍ଛା, ଛଡ଼େଇ ଦେ, ମୁଁ ଟିକେ ଥଣ୍ଡା କରିଦିଏ। ପୁରା ତତଲା ତତଲା ପୁରା ଥଣ୍ଡା।
ତତଲା ତତଲାରେ ହାତ ପୁରେଇ ଦଉ ତୋ ପୁଅ।
ତୁ ବଡ଼ା ବଡ଼ କର, ମାନେ ଆଗେ ସବୁ ହଁ।
ସବୁଦିନ ତ ତମେ କରୁଛ।
ହଁ, ତୁ କର।
ଏଇ ଚିକେନ ସିଟି ଦେଲାଣି ସେଠି ଗୋଟେ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏ ମା ପୁଅ ଯୋଉ ଅଣ୍ଡା ଛଡ଼ଉଛନ୍ତି, ହଁ।
ରଖ ରଖ ରଖ, ରଖ।
ଦେ ବର୍ଷା ଦେ। ଛଡ଼ଉଛି ମା ପୁଅ ଅଣ୍ଡା ଗୋଟା ଛଡ଼ଉଛନ୍ତି, ଘଣ୍ଟା ଲେଖା ଛଡ଼ଉଛନ୍ତି। ତ ସାଙ୍ଗମାନେ, ଏଠି ମୋର ମସଲା, ଏଠି ମସଲା ରେଡ଼ି ମୋର ହେଇ କଥା ସରିଲା, ମାଛ ମସଲା ରେଡ଼ି।
ତୁ କିଛି ଜାଣିନୁ, ତୁ ଖାଲି ଆଗୁଆ ସବୁ କଥା ହେଇଯାଉଛୁ।
ସାଙ୍ଗମାନେ, ପାଣି ତ ଦିଆ ହେଇଗଲା। ଇଏ ରହିଲା ମାଛ। ମାଛ ବର୍ତ୍ତମାନ ଗଲା ହେଲା।
ତ ଫାଇନାଲି ଆମର ମାଛ ତରକାରୀ ବି ରେଡ଼ି ହେଇଗଲା। ଏଇନା ଅବିକା ମୁଁ ଧନିଆ ପତ୍ର ବାଛୁଛି। ତ ଏଠି ଥିବ, ଏଠି ଥିବ, ଏଠି ଥିବ, ଏଠି ଥିବ, ଏତେ ଆଡ଼େ କାହିଁ ଫଟାଫଟ ଉତାର ଦିଅ। ଖାଇଲା ବେଳେ ଏକାଥରେ ଦେଖା ଦେଖି ହବା ଆଉ।
ଇଏ ରହିଲା ଆମର ପ୍ରଥମ ମାଛ।
ଚିଙ୍ଗିଡ଼ି ପକାକିନା ପକେଇଦେ, ତାପରେ ସେଇଠି ଅଣ୍ଡା ପକେଇଦେ, ସେଇଠି ମଟନ, ସେଇଠି ଚିକେନ, ଫଟାଫଟ କାମ ସାର।
ଗଲା। ଏ ଆଗା ଚୁଙ୍ଗୁଡ଼ି ପାଇଁ ରେଡ଼ି, ଚୁଙ୍ଗୁଡ଼ି ପାଇଁ।
ଚଲ, ଏଇନା ଗରମ ହବ ହେଲା।
ମସଲା ସବୁ
ଏଇଟା ଅଦା ରସୁଣ ପେଷ୍ଟ ସବୁ ବଟା ବଟି ହେଇକି ସବୁ ଥୁଆ ହେଇଛି।
ଅଦା ରସୁଣ ପେଷ୍ଟ ପଡ଼ିନା ଆମର ଏଇନା।
ଏ ପେଷ୍ଟ ଜିନ୍ଦାବାଦ। ସାଙ୍ଗମାନେ, ଚୁଙ୍ଗୁଡ଼ି ପାଇଁ ମସଲା ଆମର ରେଡ଼ି ହେଇଗଲା ବର୍ତ୍ତମାନ। ଏ ଦେଖ, ଇଏ ଗଲା ଚିଙ୍ଗୁଡ଼ି ଗଲା, ଇଏ ଗଲା ଚିଙ୍ଗୁଡ଼ି। ଇଏ ଦେଶୀ ଚୁଙ୍ଗୁଡ଼ି ହେଲା ସାଙ୍ଗମାନେ। ଏ ଦେଶୀ ଚୁଙ୍ଗୁଡ଼ି ଆଜି ଆମକୁ ମିଳୁଛି, ବଡ଼ ବଡ଼ ଚୁଙ୍ଗୁଡ଼ି। ଅଣ୍ଡା ହେବ, ମଟନ୍ ହେବ, ଚିକେନ୍ ହେବ, ସବୁ ପ୍ରକାର ଆଇଟମ୍ ହେବ ସାଙ୍ଗମାନେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଖାଲି ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଉଛି। ଏକା ସାଥିରେ ଛେଚା କୁଟା କରି ଆଙ୍କୁ ବିଦା କରିବା।
ଏଇଟା ଗୋଟେ ହେଇଗଲା। ବିଲାତି କୁଆଡ଼େ ତଟକା ଥିଲା ବା? ବିଲାତି ପକେଇଥିଲା ହଉନଥିଲା ହଉନଥିଲା, ପୁରା ଝକଝର ସେ ଖରା ହେଲା। ମସଲା ଯେମିତି ତଳେ ପଡ଼ିବ ନାହିଁ, ତଳେ ପଡ଼ୁଛି ତମ ମସଲା, ବହୁତ ଗୁଡ଼ା ମସଲା ନଷ୍ଟ ହେଇଯାଉଛି ଆମର। ଇଏ କୋଉଠିକା ରୋଷେଇଆ ପୁରା ଆଜି ହିରୋ ମାର୍କା ହେଇକି, ପୁଣି ଫୁଲ୍ ପ୍ୟାଣ୍ଟ ପିନ୍ଧା ହେଇକି ରୋଷେଇ ଚାଲିଛି ଆଜି।
ଇଏ ରହିଲା ତମର ଚିଙ୍ଗୁଡ଼ି।
ଚିଙ୍ଗିଡ଼ି ମାଛ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ୍ ଆଡ଼କୁ ଗତି ହେବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଇଏ ଏକା ଚିକେନ୍ର ବହି ଜଳା ହେବ ହେଲା। ବର୍ତ୍ତମାନ ଆମର ହେବାକୁ ଯାଉଛି ଚିକେନଟା। ଚୁଙ୍ଗୁଡ଼ି ମାଛ ହେଇଗଲା, ବର୍ତ୍ତମାନ ଚିକେନ୍। ସାଙ୍ଗମାନେ, ଏଇଟା ଆମର କେଉଁଟା ହେଉଛି ଜାଣିଛ? ଏଇଟା ହେଉଛି ଚିକେନ୍ ପାଇଁ ହେଲା। କ'ଣ ପାଇଁ?
ସିଝେଇଛି ନା ଭଲରେ?
ବଢ଼ିଆ ସିଝିଛି। ଇଏ ଗଲା ଆମର National chicken.
chicken. National chicken.
International chicken. साला झुकेगा नहीं कविता मैडम, झुकेगा नहीं। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ବି ଆମର ସରିଲା। I chicken ବାହାରିଲା।
ସେ ଅସନାର ବାଲି କ'ଣ ବାଲିରେ କାହିଁ ଖେଳିଲୁ ସେଠି?
ପୁରା କି ଚିକେନ୍?
ହାତ ମାରନା।
ଇଣ୍ଟରନ୍ୟାସନାଲ ଚିକେନ୍। ଦେଖ, ଇଣ୍ଟରନ୍ୟାସନାଲ ଚିକେନ୍ ଆମର। କି ଚିକେନ୍ କବିତା?
ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ ଚିକେନ୍। କ'ଣ?
International chicken.
International chicken.
ଆଚ୍ଛା।
କ'ଣ?
ଅଣ୍ଡା ମସଲା।
ଅଣ୍ଡା ମସଲା।
ତାହେଲେ ମଟନ ପାଇଁ ହଳଦୀ ଲଙ୍କା ଗୁଣ୍ଡ ପୁଣି ଆସିବ ବୋଧେ?
ହଁ, ଆସିବ, ଆଣିବ ଆଉ।
ରେଡି ଅଛି ସବୁ ଏଠି, ଖାଲି ଟିକେ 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 ଖାଲି ଛିଞ୍ଚା ମରା ହଉଛି।
ସବୁ ମସଲା ତ ଆମର ସେଇଠି ସବୁ ଥୁଆ ହେଇଛି, ଯାହା ଥୁଆ ହେଇଛି ନା।
ଚିକେନଟା ହେଲେ ମଟନଟା ଲାଷ୍ଟ ଆଉ।
ହଁ।
ଇଏ ସାଙ୍ଗମାନେ, ଗଲା ଆମର ଅଣ୍ଡା। ଏ ଦେଖ, ହେଲା ହେଲା ମ୍ୟାଡ଼ାମ? ଆପଣ ଖୁସି ତ?
ଆଜ୍ଞା।
ଚାଲ, କବିତା ମ୍ୟାଡ଼ାମ ଖୁସି ମାନେ ଆମର ଆଉ କିଛି କହିବାର ନାହିଁ। ଆଉ ଗୋଟେ ଏ ଖାଉଛି ଚିକେନ, ତାକୁ ଦିଆହଉଛି ଏଠି। ସେଠି ଭାତ ଗିଳିକି ଆସିଲା, ଏଠି କହିଲା ମୁଁ ଟିକେ ଚିକେନ ଖାଇବି। ଅଣ୍ଡା, ଇଣ୍ଟରନ୍ୟାସନାଲ ଅଣ୍ଡା।
କଡ଼େଇ ସହିତ ଉଜାଡ଼ି ଦିଅ।
ବାପା।
ଅଣ୍ଡା।
ହାତ ଧୋଇବୁ ଯା।
ଅଣ୍ଡା ମସଲା କ'ଣ? ଅଣ୍ଡା ମସଲା। ଏଇ କେମିତି ହାତଟା କେମିତି ଧରିକି ବୋଇଲା।
ବନ୍ଦ କରି କର ଆଉଥରେ। ଯା, ସେ ପଛକୁ ଯା, ସେଠି ସେଠି ଠିଆ। ହଁ, ହଉ, କର।
ଫାଇନାଲି ଆମର ସବୁ ସରିଗଲା, ମାଛ, ଚିକେନ, ଚୁଙ୍ଗୁଡ଼ି, ଅଣ୍ଡା ଫାଇନାଲ।
ଅଣ୍ଡା।
ବର୍ତ୍ତମାନ ଏଇଟା ହଉଛି କ'ଣ କହିଲ?
ମଟନ।
ମଟନ। ଏ ଯୋଗଡ଼ିଖିଆ, ଏ ବାଡ଼ିଖିଆ, ଏ ତ ବସ ବୁଡୁ, ଏ ତୋତେ ଗାଡ଼ି ଧକ୍କା ହଉ।
ହଉ, ମୁଁ ଟିକେ ହଳଦୀ ନେଇକିନା ଆଉଛି।
ଇଏ ସାଙ୍ଗମାନେ, ଏ ଗାଡ଼ି ସବୁ ଶୁଣିଛ ରିଲ୍ସ ମାନଙ୍କରେ, ପୁରା ବୁଢ଼ୀ ଗାଡ଼ି ଦଉଥିବ ଲୁଗା ଟେକି, ଏ ଯୋଡ଼ିଖିଆ, ଏ ବାଡ଼ିଖିଆ।
ସେ ଗିନାଟା ଦି। ବିଶ୍ୱାସ ନାହିଁ, ଚୁଲିରେ ଚୁଲିରେ ଏତେ ଆଇଟମ୍ ହେଇଗଲା ନା ବାବା? ହଁ।
ଚୁଲିରେ ଏତେ ଆଇଟମ୍ ହେଲାଣି, ବାପା କେମିତି କରିଥିଲେ କିନା, କେମିତି ତିନିଟା ଆଇଟମ୍ ହେଇଗଲାଣି ଦେଖିପାରୁଥିବେ। ଏଇଟା ଏ ହେଇଯିବ ନା।
ସବୁ ରୋଷେଇ ଫାଇନାଲି ଆମର ସରିଗଲାଣି। ଲାଷ୍ଟ ଅବିକା ରୋଷେଇଟା ରହିଲା କେବଳ ମଟନ୍। ତ
ତ ସାଙ୍ଗମାନେ, ଫାଇନାଲ ପଡ଼ିବ ଆମର ମଟନ।
କାହିଁ କରୁନୁ?
ଏ ପଇଲା।
ମଟନ ପଇଲା ହେ।
ହଁ।
ହେଲା ତ ମଟନ ପଇଲା।
ଆଉ ନା ନା।
ନାଳ ବୋଇଲାନି ନା ବାପା?
ଖାଲି ଏଇ ଗୋଟେ।
ଏ ଦେଖ।
ସେଇଠି ପକେଇଛି।
ଦେଖ ଦେଖ ରେ ଭାଇ, ଦେଖ।
ହଁ, କାହିଁକିନା ଭିଡ଼ିଓ ପାଇଁ କିନା ମୁଁ କରିଥିଲି।
ମାଛ କରୁଛୁ।
ବନ୍ଦ।
ତ ସାଙ୍ଗମାନେ, ଏଇ ଯେଉଁ ଶେଷ ଦିନରେ ଇଏ ରୋଷେଇ ବି ଆଜି ଶେଷ ହେଇଛି। ଆମେ ପୁଣି ଆର ବର୍ଷ ଆପଣଙ୍କୁ ରୋଷେଇରେ ଭେଟ ହେବା। ଦେଖ, ଇଏ ରହିଲା ମଟନ୍ ପୁରା, ତା ଦେହରେ ଧନିଆ ପତ୍ର, ଇଏ ରହିଲା ଚିକେନ୍, ଇଏ ରହିଲା ମାଛ, ଅଣ୍ଡା, ଇଏ ରହିଲା ଚୁଙ୍ଗୁଡ଼ି। କଙ୍କଡ଼ାଟା ସରିଯାଇଥିଲା। ପାଞ୍ଚଟା ଆଇଟମ୍ ବି ବହୁତ ଜବରଦସ୍ତ ହେଇଛି। ମୁଁ ଖାଇବି, ତୁ ତ ଯାତ୍ରା କ'ଣ ସାରିବା କଥା।
ଆରେ ରୁହରେ ୟାର, ସେଟା ଧୂଳି ପଡ଼ିବ, ଆମେ ବୁଝିପାରୁନା। ସେ ଆମର ସେଟା ପକାଅ, ସେ ଘୋଡ଼ଣଟା ପକାଅ।
ଆଚ୍ଛା।
ବାସ୍, ବାରଣ୍ଡା, ହଁ, ପକାଅ ବାସ୍। ସେଟା ଚୁଲିଟା ଜଳୁଛି, କ'ଣ କରିବା ମୁଁ?
ବସି ଯାଉନୁ ତୁ।
ମୁଁ ବସିଯିବି ତା ଦେହରେ।
ବସି ଯା।
ତ ଚାଲ, ଏକାଥରେ ମୁଁ ଗୋଟେ ଗୋଟେ ନେଇକି ଯାଉଛି, ସେପଟେ ବସିଯିବା, ଏକାଥରେ ଖାଇଦେଇ ପଳେଇ ଆସିବା। ଆଉ ଚାଲ, ତମେ ଏଠି ବସିଥାଅ, ମୁଁ ଆଉ ସାଙ୍ଗେ ସାଙ୍ଗେ।
ଆଜ ଆଜ ଆଜ।
Yes.
ବସ ବସ, ଏଇଠି ବସ, ମୁଁ ବାଢ଼ି ଦଉଛି, ବସ।
ଆଜ୍ଞା।
ଆପଣ ବସନ୍ତୁ। କଞ୍ଚା ଲଙ୍କା ମୋ ପାଇଁ ଗୋଟେ ଆଣିଲ ନାଇଁ?
ହଁ।
ଆମର ଦି ଜଣଙ୍କର ଦିଟା ଅଣ୍ଡା, ଆମର ଦି ଜଣଙ୍କର ଟିକେ ଚିକେନ। ଆମର ଦି ଜଣଙ୍କର ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ହେଲା ଗଲା। ଆଚ୍ଛା, ଆର ମାଛ ମୁଣ୍ଡ ହେଲା। ମୋର ଗୋଟେ ମାଛ, ମୋର ଗୋଟେ ମାଛ ପିସ୍ ହେଲା। ବାସ୍, ତ ଫାଇନାଲି ଆସିଲା ଆମର
ମଟନ୍ ଝୋଳ।
ଓ, ଏଇଟା ତ ସବୁଠୁ ମାର୍କେଟରେ ଆଳୁ, ମଟନ, ମଟନ, ଝୋଳ, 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 ଝୋଳ।
ଏଟା ଘୋଡ଼େଇ ଦେଇକି ଏଥିରେ ଲୁଣ ଡବାଟା ଟିକେ ପଡ଼ିଗଲା।
ସାଙ୍ଗମାନେ, ଇଏ ପୁରା ଅଣ୍ଡା, ଚୁଙ୍ଗୁଡ଼ି, ମାଛ, ଚିକେନ, ମଟନ। ଆଜି ଆମେ ଏକାଠି ଖାଇଲୁ। ଆମେ ନୂଆ ବର୍ଷରେ ଅଲଗା ହେବାକୁ ଚାହୁଁନୁ, ଆମେ ଏକାଠି ରହିବାକୁ ଚାହୁଁଛୁ। ବହୁତ ଦିନ ପରେ ଆମ ତଲାକ ହେଇଥିଲା, ଆମେ ବହୁତ ଏକାଠି ହେଲୁ। ଖା ନେ। ଏଇ ଯୋଉ ନାଇଁ, ପାଟିରେ ଦେବି ନାହିଁ। ଆଜି 25 ଚାଲୁଛି, କାଲି 26ରେ ତୋତେ ଦେବି। ତୁ ଆଜି ଖାଇଦେ ସେମିତି।
ମସ୍ତ।
ଓ।
ଅଣ୍ଡା।
ମୁଁ ତୁ କହି ଖାଉଛୁ ନା ଅଣ୍ଡା ଚିଙ୍ଗୁଡ଼ି।
ବଢିଆ ହେଇଛି, ସବୁ ଖାଇବା ପୁରା ଟପ୍ ହେଇଛି।
ହଁ। ପୁରା A1 ଦିଲଖୁଶ ଖାଇବା। ଥଣ୍ଡା ମୋତେ ଜବର ଧରିଛି।
ଖାଇବାଟା କିନ୍ତୁ ମସ୍ତ ହେଇଛି। ଚୁଲିରେ ସବୁ ଯାକ ଆଇଟମ୍ ହେଇଛି, ବହୁତ ବଢିଆ ଲାଗୁଛି। ଆମେ ଭାବିଲୁ ତିନିଟା ଚାରିଟା ହେଇଯିବ ନା, ନା ପାଖାପାଖି ସବୁ ସେଇ କଢ଼େଇରେ, ଗୋଟେ କଢ଼େଇରେ ସେ ପାଞ୍ଚ ଛଅଟା ଆଇଟମ୍ ହେଲା ସେଇଥିରେ। Chicken leg piece.
ହ ହ ହ, ମତେ ଟିକେ ଦିଏ ପଟୁ।
ଚିଙ୍ଗୁଡ଼ି ଖାଉନ।
ଚିଙ୍ଗୁଡ଼ା ଛାଡ଼ିଲେ ସିନା ମୁଁ ଖାଇବି। ଓ ହଁ। ବୁବୁରେ। ତ ସାଙ୍ଗମାନେ, ଆପଣମାନଙ୍କର କ'ଣ ହେଇଛି ଆମକୁ ନିହାତି କମେଣ୍ଟ କରି କହିବେ। ଆଉ ଆଜିଠୁ ଆପଣମାନଙ୍କୁ ଆମ ଆଡ଼ୁ happy new year, happy new year ଆପଣମାନଙ୍କୁ।
happy
ବୁବୁରେ, ମୋ ପୁଅ ଖାଇବି ମାନେ ଏ ବୁବୁ।
ବୁବୁ ବଡ଼ ଭାଇ ଖାଇକିନା ଗଲେ କୁଆଡ଼େ, ତାଙ୍କ ସହିତ ବସି ଖାଉଥିଲା, ତାକୁ ଡାକିଲି, ମନା କଲା। ମାଙ୍କର ଆଜି ତ ଫିଷ୍ଟ ଅଛି, ମା ଆଜି ସଞ୍ଜବେଳେ ଯାଇ ଆସି ଖାଇବେ।
ବୁବୁରେ।
ଏ ବୁବୁ।